ପାରାଦୀପ ଢିଙ୍କିଆରେ ହେବ ବୃହତ ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ 125,000 କୋଟିର ହେବ ନିବେଶ, ସୃଷ୍ଟି ହେବ 25,000ରୁ ଅଧିକ ନିଯୁକ୍ତି ସୁଯୋଗ। ବାଂଲାଦେଶୀ ପ୍ରସଙ୍ଗରେ ପଶ୍ଚିମବଙ୍ଗ ପରେ କଠୋର ଓଡ଼ିଶା ସରକାର। ଆଇନ ମନ୍ତ୍ରୀ କହିଲେ ଆଉ ଅନୁପ୍ରବେଶକାରୀଙ୍କୁ ନାହିଁ ନିସ୍ତାର, ଚିହ୍ନଟ କରି କରାଯାଉଛି ଦେଶାନ୍ତର। ତେଣେ ଶୁଭେନ୍ଦୁ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ସ୍ୱଦେଶ ଫେରିବା ଲାଗି ଅନ୍ତର୍ଜାତୀୟ ସୀମାରେ ବାଂଲାଦେଶୀଙ୍କ ଭିଡ଼। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 15,000 ଲାଞ୍ଚ ନେବାବେଳେ ଚମ୍ପୁଆ ଏସିଏସ୍ଓ ଭୁମାରାମ ମୁର୍ମୁଙ୍କୁ ଧରିଲା ଭିଜିଲାନ୍ସ। ଧାନ ବିକ୍ରି ବିଲ୍ କରାଇବାକୁ ନେଉଥିଲେ ଲାଞ୍ଚ। 5,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁନ୍ଦରଗଡ଼ ଏନ୍ଆର୍ଏଚ୍ଏମ୍ କନିଷ୍ଠ ଯନ୍ତ୍ରୀ। ପୁରୀରୁ ବନ୍ଧା ହେଲେ ଟିଏମ୍ସି ବିଧାୟକ। ପୂର୍ବତନ ମନ୍ତ୍ରୀ ତଥା ଟିଏମ୍ସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ପୁରୀର ଏକ ହୋଟେଲରୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସ। ନିର୍ବାଚନ ବେଳେ ବିଜେପି କର୍ମୀଙ୍କୁ ଧମକ ନେଇଥିଲା ଅଭିଯୋଗ। ବାଲେଶ୍ୱର ଜଳେଶ୍ୱରରେ ଅଭାବନୀୟ ଘଟଣା। 10 ଘଣ୍ଟା ଧରି ପଡ଼ି ରହିଲା ଶବ। ଘରେ ଥାଇ ଆସିଲେନି ଦୁଇ ପୁଅ। ମାନବିକତା ଦେଖାଇଲା ପୋଲିସ। କାନ୍ଧରେ ବୋହି ନେଇ କଲେ ଶବ ସତ୍କାର। ଅନ୍ତିମ ସଂସ୍କାରକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଥିଲା ବିବାଦ। ଓଡ଼ିଶା ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। 18 ଜୁନରେ ନିର୍ବାଚନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଦେବାଶିଷ। କାହାକୁ ବିଜେପି ଟିକେଟ୍ ଚର୍ଚ୍ଚା ଜୋର। ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ଅବୈଧ ନୁହେଁ ସ୍ୱତନ୍ତ୍ର ସଘନ ସଂଶୋଧନ। ଭୋଟର ତାଲିକା ଯାଞ୍ଚ ନୁହେଁ ସମ୍ବିଧାନର ଉଲ୍ଲଂଘନ। ନିର୍ବାଚନ କମିଶନଙ୍କ ରହିଛି ଅଧିକାର। ବାଦ୍ ପଡ଼ିଥିବା ଭୋଟର ପୁନଃ ଯାଞ୍ଚ ନେଇ କରିପାରିବେ ଆବେଦନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଦୁଇ ଗିରଫ। ଡାକ୍ତର ମନୋଜ ସିରୁରେ ଓ ତେଜସ ହର୍ଷଦ କୁମାର ଶାହାଙ୍କୁ ଗିରଫ କଲା ସିବିଆଇ। 13ରେ ପହଞ୍ଚିଲା ମୋଟ ଗିରଫ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 49ଟି ସ୍ଥାନରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ।